ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୟୁର ଏବଂ ମୟୁରର ଏହି କିଛି ଉପଦେଶ ମାନିଲେ କେବେ ବି ହେବ ନାହିଁ ଦରିଦ୍ରତା, ଘରକୁ ଆସିବ ସୁଖ, ସମୃଦ୍ଧି ଏବଂ ଶାନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହା ସମସ୍ତଙ୍କୁ ଜଣା ଯେ ଯେଉଁ ଘରେ ସବୁବେଳେ କଳହ, କ୍ଲେଶ ଏବଂ ଝଗଡ଼ା ହୋଇଥାଏ, ସେଇ ଘରେ ସମୃଦ୍ଧି ରହେ ନାହିଁ। ଯେଉଁ ଘରେ ଲୋକ ଶାନ୍ତିରେ ରହନ୍ତି, ସେଇ ଘରକୁ ସମ୍ପନ୍ନତା ଏବଂ ସମୃଦ୍ଧି ଆସିଥାଏ। ସେଇ ଘରେ ମାତା ଲକ୍ଷ୍ମୀଙ୍କ ବାସ ସର୍ବଦା ରହିଥାଏ। ଆଜି ଆମେ ଆପଣଙ୍କୁ ଏକ କାହାଣୀ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହା ଜାଣିପାରିବେ ଯେ ଘରେ କଳହ କ୍ଲେଶ ହେଲେ କ'ଣ ହୋଇଥାଏ ଏବଂ କଳହ କ୍ଲେଶ ହେଲେ ତାହାକୁ କିଭଳି ଅଟକାଇ ହେବ। ଦର୍ଶକ ବନ୍ଧୁ, ଏକ ଜଙ୍ଗଲରେ ଗୋଟିଏ ମୟୂରୀ ଏବଂ ମୟୁର ରହୁଥିଲେ। ମୟୁର ନିଜ ସ୍ତ୍ରୀ ମୟୂରୀକୁ ବେଶ ଭଲ ପାଉଥିଲା। ଦିନେ ମୟୂରୀ ମୟୁରକୁ କହିଲା ଯେ ପରିବାର ସହିତ ଅନ୍ୟତ୍ର, ଅର୍ଥାତ୍ ଯେଉଁଠାରେ କେବଳ ନିଜ ଜାତିର ପକ୍ଷୀ ଥିବେ, ସେଠାରେ ବାସ କରିବ। ମାତ୍ର ଯେଉଁ ସ୍ଥାନରେ ସେମାନେ ରହିଥିଲେ, ସେହି ସ୍ଥାନ ମଧ୍ୟ ବେଶ ଭଲ ଥିଲା। ମୟୁର କହିଲା ଯେ ସେହି ସ୍ଥାନରେ ସେମାନେ ଖୁସିରେ ରହିପାରିବେ ଯେଉଁଠି ଶାନ୍ତି ଥିବ ଏବଂ କଳହ କ୍ଲେଶ ନଥିବ। ମାତ୍ର ମୟୁର ଜିଦ୍ ଧରି ବସିଲା। ତେଣୁ ମୟୁର ବାଧ୍ୟ ହୋଇ, ଯାହାକୁ କୁହନ୍ତି, ତୋର ମନ ରଖିବାକୁ ଅତ୍ୟନ୍ତ ଅନ୍ୟତ୍ର ଗଲା। ତେବେ ସେହି ରାଜ୍ୟରେ ରାଜା ପଶୁ ପକ୍ଷୀଙ୍କ ଭାଷାକୁ ବେଶ ଭଲ ଭାବରେ ବୁଝିପାରୁଥିଲେ। ରାଜା ନିଜ ରାଣୀକୁ ମଧ୍ୟ ବହୁତ ଭଲ ପାଉଥିଲେ। ଦିନେ ରାଜାଙ୍କୁ ଭୋକ ହେବାକୁ ରାଣୀକୁ ଖାଦ୍ୟ ପରିଷିବାକୁ କହିଲେ। ରାଣୀ 36 ପ୍ରକାର ଭୋଜନ ଏବଂ ପାଣି ଲୋଟା ନେଇ ରାଜାଙ୍କ ସମ୍ମୁଖରେ ରଖିଦେଲେ। ଖାଇବା ସମୟରେ ରାଜାଙ୍କ ଥାଳିରୁ ଏକ ଭାତ ତଳେ ଗଳି ପଡ଼ିଲା ବା ପଡ଼ିଗଲା। ତାହାକୁ ଏକ ପିମ୍ପୁଡ଼ି ଆସି ବୋହିବାରେ ଆରମ୍ଭ କଲା। ଅଧା ବାଟରେ ପିମ୍ପୁଡ଼ିର ସ୍ତ୍ରୀ ଆସି ପିମ୍ପୁଡ଼ିକୁ ତାହାକୁ ଦେଇ ରାଜାଙ୍କୁ ଥାଳିରୁ ଆଉ ଏକ ଭାତ ଦାନ ଉଠାଇ ଆଣିବାକୁ କହିଲା। ମାତ୍ର ପିମ୍ପୁଡ଼ି ମନା କରୁଥିଲା, କାରଣ ରାଜା ସବୁ ଜୀବଜନ୍ତୁଙ୍କ ଭାଷା ବୁଝି ପାରନ୍ତି ବୋଲି ତାକୁ ଜଣାଥିଲା। ମାତ୍ର ପିମ୍ପୁଡ଼ିର ସ୍ତ୍ରୀ ଜିଦି କରି ବସିଲା। ଯେତେବେଳେ ଦୁହେଁ ରାଜାଙ୍କ ମୁହଁକୁ ଦେଖିଲେ, ସେତେବେଳେ ଜାଣିପାରିଲେ ଯେ ରାଜା ସେମାନଙ୍କର ସବୁ କଥା ଧ୍ୟାନ ଦେଇ ଶୁଣୁଛନ୍ତି। ଏହାପରେ ପିମ୍ପୁଡ଼ିର ସ୍ତ୍ରୀ ପିମ୍ପୁଡ଼ିକୁ କହିଲା ଭାତ ଦାନା ଉଠାଇ ଆଣିବାକୁ ଏବଂ ଯଦି ରାଜା ଏ ବିଷୟରେ କାହାକୁ କହନ୍ତି, ତେବେ ସେ ପଥର ହୋଇଯିବେ। ମାତ୍ର ରାଜାଙ୍କ ହସିବାର ଶବ୍ଦ ଶୁଣି ରାଣୀ ବାହାରକୁ ଆସି ରାଜାଙ୍କୁ ବାରମ୍ବାର ହସିବାର କାରଣ ପଚାରିଲେ। ରାଜା ପ୍ରଥମତଃ କହିଲେ, ତାହା କୌଣସି ଖାସ୍ କଥା ନୁହେଁ। ମାତ୍ର ରାଣୀ ବାରମ୍ବାର ପଚାରିବାରୁ ରାଜା କହିଲେ ଯେ ଯଦି ସେ ରାଣୀକୁ ଏ ବିଷୟ କହନ୍ତି, ତେବେ ସେ ପଥର ପାଲଟି ଯିବେ। ମାତ୍ର ରାଣୀ ଜିଦି ଧରି ବସିଲେ। ଏହାପରେ ରାଜା ରାଣୀକୁ ଏକ ଜଙ୍ଗଲ ମଧ୍ୟକୁ ନେଇଗଲେ ଏବଂ ଯେତେ ପିମ୍ପୁଡ଼ି କଥା ଶେଷ ହୋଇ ଆସିଲା, ରାଜା ଗୋଡ଼ ପାଖକୁ ମୁଣ୍ଡ ଆଡ଼କୁ ସେତେ ପଥର ହୋଇଯାଉଥିଲା। ରାଣୀ ମାତ୍ର ରାଜାଙ୍କୁ ପୁରା କଥା କହିବାକୁ କହିଲେ, ଯାହାଦ୍ୱାରା ରାଜା ଶେଷରେ ପୁରାପୁରି ପଥର ହୋଇଗଲେ। ତେଣୁ ଏହି କଥାରୁ ହିଁ ଶିକ୍ଷା ମିଳିଛି ଯେ ସ୍ତ୍ରୀ ବିନା ଅର୍ଥ ଯଦି କେବେ ବି ମାନିବା ଉଚିତ ନୁହେଁ। ସ୍ତ୍ରୀ ବିନା ଅର୍ଥ ଜିଦ୍ କେବେ ବି ମାନିବା ଉଚିତ ନୁହେଁ, ନଚେତ ସ୍ୱାମୀ ସମସ୍ୟାରେ ପଡ଼ିଥାଏ, ଏମିତି ବର୍ବାଦ ଆସିଥାଏ। ରାମାୟଣ ଯୁଗରେ ମଧ୍ୟ ଯଦି ମାତା ସୀତା ରାମଚନ୍ଦ୍ରଙ୍କୁ ସ୍ୱର୍ଣ୍ଣ ହରିଣ ଆଣିବାକୁ ଜିଦ୍ କରିନଥାନ୍ତେ, ତେବେ ରାମାୟଣ ଭଳି ଯୁଦ୍ଧ ହୋଇନଥାନ୍ତା।
ସେଇଭଳି ମହାଭାରତରେ ଯଦି ଦ୍ରୌପଦୀ ନିଜ ଜିଦ୍ ଏବଂ ଅହଙ୍କାର ଛାଡ଼ି ଦେଇଥାନ୍ତେ, ତେବେ ମହାଭାରତ ଭଳି ସମର ହୋଇନଥାନ୍ତା। ବିଶ୍ୱରେ ଏପରି ଅନେକ ଘଟଣା ଘଟିଯାଇଛି, ଏହି କଥାରେ ପ୍ରମାଣ ଅଟେ। ଘଟିଯାଇଛି ଯାହା ଏହି କଥାର ପ୍ରମାଣ ଅଟେ। ଦର୍ଶକ ବନ୍ଧୁ, ଆମେ ତ ଛୋଟିଆ ବିଷୟବସ୍ତୁଟିଏ ଆପଣଙ୍କ ଆଗରେ ଆଜି ରଖିଲୁ, କାରଣ ଆମର ଏ ଚ୍ୟାନେଲଟି ହେଉଛି ବାସ୍ତୁ, ଜ୍ୟୋତିଷ ଶାସ୍ତ୍ର ଏବଂ ଆଧ୍ୟାତ୍ମିକ ଦିଗର କଥା। ସେଥିପାଇଁ ଆମେ ଆଜି ଗୋଟିଏ ଆଧ୍ୟାତ୍ମିକ କାହାଣୀ ଆପଣଙ୍କ ଆଗରେ ରଖିଲୁ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।